ସବୁ ଘର ସାମାନରେ ହିଁ କରିଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ନେଇକି ଯାଆନ୍ତି ନା ମନ୍ଦିର, ସେଇଟା। ତ ଏଇଟାକୁ ମଧ୍ୟ ବି ଆପଣ ଯଦି କିଛି ବି ନାହିଁ, ଆପଣ ଏଇସବୁ ଜିନିଷରେ ବି ଆରାମରେ ବଢ଼ିଆ କିନା ସଜେଇ ପାରିବେ, ଯେମିତି ମୁଁ ଏବେ ସଜେଇବି। ଦୋହା କରୁଛି ମୋତେ ହେଲ୍ପ।
ମୁଁ ସେଇଟା ଯୋଉଟା କରିଛନ୍ତି।
ହଁ, ଏଇଟା ମଧ୍ୟ ବି ସବୁ ମୁଁ ଧୋଇଥିଲି, ତ ସବୁ ପୋଛିଲା ଏଇ ଗାମଛାରେ ଆଉ ଶୁଖେଇଛି ତାକୁ ସେମିତି ଲାଇନ୍ କରିକି, ଆଉ ଫୁଲ ଛିଣ୍ଡେଇ ଦଉଛି ନେଇକି ନା। Thank you. Good morning ଏବଂ ଜୟ ଜଗନ୍ନାଥ to all of you. Happy Diwali. ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆପଣ ସମସ୍ତଙ୍କୁ। ଆପଣମାନେ ମୋର ପୂର୍ବ ଭିଡ଼ିଓରୁ ଦେଖିଥିବେ, ମୁଁ କୋଲକାତାରେ ରୁହେ ଆଉ ଦୁର୍ଗା ପୂଜା କୋଲକାତାରେ ସବୁଠାରୁ ବଢ଼ିଆ ହିଁ ହୁଏ। ମାନେ ଆମ ଓଡ଼ିଶାରେ ବି ହୁଏ, ବଟ୍ କଲିକତାର ଯେଉଁ ଦୁର୍ଗା ପୂଜାଟା ବହୁତ ହିଁ ବଢ଼ିଆ ହୁଏ। ସେଥିପାଇଁ ମୁଁ ଆମ ସୋସାଇଟିରେ ଯେତେବେଳେ ହେଉଥିଲା, ତ ମୁଁ ସେଥିପାଇଁ ସପିଂ କରିବାରେ ଲାଗିଥିଲି ଦୁର୍ଗା ପୂଜା ପାଇଁ। ତ ବିଲକୁଲ ବି ଆଉ ଦିୱାଲିର ସପିଂ ମୁଁ ଭୁଲି ହିଁ ଯାଇଥିଲି। ଯେତେବେଳେ ଦଶହରା ସରିଲା, ଦୁର୍ଗା ପୂଜା ସରିଲା, ମୁଁ ସପିଂ କରିବି ବୋଲି ଭାବିଲି, ଅଲରେଡ଼ି ସପିଂର ଜିନିଷ ଗୁଡ଼ାକ 30 ଅକ୍ଟୋବର ଆଉ ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହିଁ ସବୁଗୁଡ଼ାକର ଡେଲିଭର ଦେଖାଉଥିଲା। ତ କୌଣସି ଫାଇଦା ନଥିଲା, ମାନେ ପହଞ୍ଚି ହିଁ ପାରିନଥାନ୍ତା, ତ ମୁଁ ସଜେଇଥାନ୍ତି କେମିତି ଘରକୁ? ଆଉ ଲୋକାଲ୍ ସପ୍ ଯିବା ପାଇଁ ମଧ୍ୟ ବି ଆମ ଘରୁ ବହୁତ ବାଟ, ମାନେ ମିନିମମ୍ ଯଦି ଆମେ ଦେଢ଼ ଘଣ୍ଟାର ଜର୍ଣ୍ଣି କରିବା, ତାହେଲେ ଯାଇକରି ସେଠି ପହଞ୍ଚି ପାରିବା, ସପିଂ କରିବା। ପୁଣି ଥରେ ଦେଢ଼ ଘଣ୍ଟା ଆସ, ସେଠି ବି ଗାଡ଼ି ପାର୍କିଂ କରିକି ପୁଣି ବୁଲ, ବୁଲି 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 ମାନେ ଦିନଟା ସାରା ୱେଷ୍ଟ ହେଇଥାନ୍ତା। ଛୋଟ ଛୁଆ ଦୁଇଟାଙ୍କୁ ଧରିକି ଯିବା ମୋ ପକ୍ଷେ ପସିବୁଲ୍ ନଥିଲା। ତେଣୁକରି ମୁଁ ଭାବିଲି, ଏତେ କାହିଁକି ଭାବିବି, ଘରେ ଯାହା ବି ଅଛି ସେସବୁରେ ସୁନ୍ଦର କିନା ମୁଁ କେମିତି ସଜେଇ ପାରିବି ମୋ ଘରକୁ, ସେୟା ଭାବିକରି ଯେଉଁ ଫୁଲ ତୁଳା ଥାଏ, ଆମେ ମନ୍ଦିର ଗୁଡ଼ାକୁ ନଉ, ତ ସେଇଟା ଥିଲା ମୋ ପାଖରେ, ପ୍ଲସ୍ ଛୋଟ ଛୋଟ ପିତ୍ତଳର ଗିନା ଗୁଡ଼ାକ ଥିଲା। ତ ମୁଁ ଭାବିଲି ସେଇ ସବୁରେ କାହିଁକି ନା ସୁନ୍ଦର କିନା ସଜେଇ ଦେବି। ତେଣୁକରି ମୁଁ ପ୍ରଥମେ ପାଣି ଢାଳିଦେଲି। ତା ଉପରେ ଦେଖୁଥିବେ ଦୋହା କେମିତି ଗେଣ୍ଡୁ ଫୁଲକୁ ତୋଳି, ମାନେ ଛଡ଼େଇ କରି ସବୁ ଫୁଲ ଗୁଡ଼ାକ ଅଲଗା ଅଲଗା କରିକି ରଖିଥିଲା, ତ ସେଥିରୁ କିଛି ବିଞ୍ଛିଦେଲି। ଆଉ ମୋ ପାଖରେ ଫ୍ଲୋଟିଂ ବାଲା ଦୀପ ଥିଲା, ତ ସେଇ ଦୀପ ଗୁଡ଼ାକ ସେଥିରେ ରଖିଦେଇକରି ଟି ଲାଇଟ୍ କ୍ୟାଣ୍ଡେଲ୍ ଗୁଡ଼ାକ ସେଥିରେ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ଲାଇଟ୍ ମୁଁ ଜଳେଇଲି, ସେତେବେଳେ ଦେଖନ୍ତୁ ରିଫ୍ଲେକ୍ସନ୍ ଗୋଟେ ଦେଉଛି, ମାନେ ଯେଉଁ କଲର୍ ଗୁଡ଼ାକ ଫ୍ଲୋଟିଂ ବାଲା ଥିଲା ଦୀପ, ତାର ରିଫ୍ଲେକ୍ଟ କରୁଛି ପାଣିରେ ଆଉ କଲରଫୁଲ୍ ଲାଗୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଏଇ ଯେଉଁ ପ୍ଲାଷ୍ଟିକ୍ ଫୁଲଟା ମାର୍କେଟରୁ ଆମେ ଆଣିଥିଲୁ, ତ ସେଇଟାରେ ଚାରିପଟେ ସଜେଇ ଦେଇକରି ମୁଁ ସୁନ୍ଦର ଭାବରେ ସଜେଇ ଦେଲି।
टिम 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 करती आई दिवाली, लाई मिठाई।
ଏବେ ମୁଁ ସେଣ୍ଟର ଟେବୁଲ୍ ସଜେଇବା ପାଇଁ ପଳେଇ ଆସିଲି। ମୋ ପାଖରେ ଗୋଟେ ବ୍ଲୁ କଲର୍ର ଓଢ଼ଣୀ ଥିଲା ସମ୍ବଲପୁରୀର, ଯେଉଁଟାକି ପୁରାପୁରି ହିଁ ନୂଆ ଥିଲା, ମୁଁ ଜମାରୁ ବ୍ୟବହାର ବି କରିନଥିଲି। ତ ସେଇଟା ମୋର ଲିଭିଂ ରୁମ୍ର କଲର୍ ଥିମ୍ ସହିତ ମ୍ୟାଚ୍ କରୁଥିଲା, ତ ତେଣୁକରି ମୁଁ ସେଥିରେ ପକେଇଦେଲି। ଆଉ କଂସା ଥାଳି ମଧ୍ୟ ବି ଥିଲା, ସେଇଟାରେ ମୁଁ ସୁନ୍ଦର କରି ଫୁଲରେ ଡିଜାଇନ୍ ଗୋଟେ ଦେଇଦେଲି ରଙ୍ଗୋଲିର, ଆଉ ତା ଉପରେ ରଙ୍ଗୀନ ଦୀପ ଆଣିଥିଲି, ସେଇ ସବୁକୁ ସଜାଡ଼ି ଦେଲି। ଆଉ ମୋ ପାଖରେ ଦେଖନ୍ତୁ, ଏଇଟା ବି ମଧ୍ୟ ବି ବ୍ଲୁ କଲର୍ର ଗୋଟେ ସର୍ଭିଂ ବାଲା ଥିଲା କାଚର, ତ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେଲି। ଆଉ ଗୋଟେ ପିତ୍ତଳର ଗ୍ଲାସ୍ ଥିଲା, ସେଥିରେ ବି ମଧ୍ୟ ମୁଁ ପାଣି ଭରି ଦେଇକରି ଫୁଲରେ ସଜେଇ ଦେଇକରି ଫ୍ଲୋଟିଂ ବାଲା ଯେଉଁ ମୋ ପାଖରେ ଦୀପ ଥିଲା ସେଇଟା ରଖିଦେଲି, ଆଉ ତା ଉପରେ ଟି ଲାଇଟ୍ କ୍ୟାଣ୍ଡେଲ୍ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେହି ବି କହିପାରିବେନି ଘର ଜିନିଷରେ ଏଇଟା ସଜା ହେଇଛି ବୋଲିକି। ଦୀପ ଗୁଡ଼ିକରେ ନିଆଁ ଜଳେଇଲା ପରେ ଦେଖନ୍ତୁ ଆହୁରି ବି କେତେ ସୁନ୍ଦର ଦେଖାଯାଉଛି। ଏବେ କିଛି ଫଟୋ ସେସନ୍ ହେଇଯାଉ।
କେମିତି କରୁଛୁ? ଲୁ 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 ଲୁ, ବୁଝିଲେ ବୁଝିଲେ ବୁଝିଲେ। ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ। ଇ ହଁ, ଏମିତି ଏଇଠି ଧର, ଏଇଠି, ହଁ।
ମତେ ଗୋଟେ ଦେ ବାବୁ।
ନାନୀ ଗୋଟେ, ହଁ। ସେ ନେ, ସେ ନେ, ସେ।
ହଁ, ସେ ଠାକୁର ଘଣ୍ଟି ଆଣୁଛି, ଘଣ୍ଟି ଆଣିବାକୁ ଯାଇଛି।
ମାମା, ଆଉ ଜଳେଇବି?
ନା ନା, ଜଳି ସାରିଛି, ଆଉ ଜଳାନା।
ଠାକୁର କରିଦେ, ଉଲୁ ଉଲୁ।
ନାଉ ନାଉ ନାଉ, ଯିବା ଯିବା, ଏଠି ଠାକୁର ଲଗେଇଦେବା, ଏଠି ଲଗେଇଦେବା।
ତାଙ୍କର ଡେଲି ଏଇଆ, ଦି ଜଣ ମୁଁ ସନ୍ଧ୍ୟା ଦେଲା ବେଳକୁ ଗୋଟେ ଗୋଟେ ଧରିବେ। ହଉ, ଚାଲ ଚାଲ।
ହଉ।
ସେ ମାଗୁଛି କିନ୍ତୁ। ଏବେ ମୁଁ ଡାଇନିଂ ଟେବୁଲ୍ ସଜାଡ଼ି ଦେବା ପାଇଁ ପଳେଇ ଆସିଲି। ମୋ ପାଖରେ ଗୋଟେ ସିଲ୍କର ଓଢ଼ଣୀ ଥିଲା, ତାକୁ ମୁଁ ରନର୍ ଭାବରେ ପକାଇଦେଲି। ଆଉ ସେଣ୍ଟରରେ ମୋ ପାଖରେ ଗୋଟେ ମୁଭିଂ ଟ୍ରେ ଥିଲା, ସେଥିରେ ମୁଁ କିଛି ସାମାନ ଦେଇକରି ସଜେଇଦେଲି, ଯେମିତିକି ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ଗୋଟେ ଗ୍ଲାସ୍ରେ ରଖିଦେଲି, ଆଉ ଗୋଟେ ସସ୍ ବୋଟଲରେ ମୁଁ କିଛି ଷ୍ଟ୍ରିଙ୍ଗ ଲାଇଟ୍ ଦେଇକରି ତାକୁ ମଧ୍ୟ ବି ଅନ୍ କରିଦେଲି। ପାଣି ବୋଟଲ ଆଉ ଗୋଟେ ଗ୍ଲାସ୍ ରଖିଦେଲି। ଆଉ ଫ୍ରୁଟ୍ ସର୍ଭିଂ ଟ୍ରେରେ ମୁଁ ଗୋଟେ ଫ୍ଲୋଟିଂ ବାଲା ଲୋଟସ୍ ଫ୍ଲାୱାର ରଖିଦେଲି ଆଉ ଚାରିପଟେ LED light ରଖିଦେଲି। ବାସ୍, ଦେଖନ୍ତୁ ତା ଲୁକ୍ କେମିତି ସୁନ୍ଦର ଦେଖାଯାଉଛି। ଆଉ ବାପି ହାର ଆଣିଥିଲେ, ଗଣେଶ ଭଗବାନଙ୍କୁ ଆମେ ହାର ପିନ୍ଧେଇ ଦେଇଥିଲୁ। ବାସ୍, ଏବେ ଲୁକ୍ ଦେଖନ୍ତୁ।
टिम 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 करती आई दिवाली, लाई मिठाई भर के थाली। बच्चे भी आए, बुजुर्ग भी आए, आस पास से हर कोई आया। टिम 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 करती आई दिवाली।
ଏବେ ଆମ ଘରର ଏଣ୍ଟ୍ରାନ୍ସ, ଯେଉଁଠିକି ଆମର ସୁରେକ ଅଛି, ସେଇଠିକୁ ପଳେଇ ଆସିଥିଲି ସଜେଇବା ପାଇଁ। ଗୋଟେ ଫ୍ଲାୱାର ଆର୍ଟିଫିସିଆଲ ରଖିଦେଇଥିଲି, ଆଉ ଗୋଟିଏ ମୋ ପାଖରେ ଡ୍ରାଏ ଫ୍ରୁଟ୍ସର ବାସ୍କେଟ୍ ଥିଲା, ସେଇଟାକୁ ମଝିରେ ରଖିଦେଇକି କିଛି ପବଲ୍ସ ତା ଉପରେ ପକାଇ ଦେଇଥିଲି। କଲରଫୁଲ୍ ବାଲା ଦୀପ ରଖିଦେଇଥିଲି, ଆଉ ହିଁ କିଛି ସୋ ପିସ୍ ଥିଲା। ଆଉ ଗୋଟେ ବମ୍ବୁର ମୁଁ ମୋ ପାଖରେ ଯେଉଁ ଏକ୍ୱାରିୟମ୍, ମାନେ ଛୋଟ ଏକ୍ୱାରିୟମ୍ ଥିଲା, ଯେଉଁଥିରେ କି ମୁଁ ମାଛ ଆଗରୁ ରଖୁଥିଲି, ବଟ୍ ଏବେ ରଖୁନି, ବାସ୍ ସେଇଟାରେ ମୁଁ କିଛି ବମ୍ବୁ ସିଡ଼୍ସ ରଖିଥିଲି। ଏମିତି ହିସାବରେ ମୁଁ ସଜେଇଦେଲି। ଦୀପ ଉପରେ ମୁଁ LED ଲାଇଟ୍କୁ ରଖିଦେଲି। ବାସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଦାଣ୍ଡକୁ ପଳେଇ ଆସିଥିଲି। ଘର ଯଦି ସଜେଇଲି, ଦାଣ୍ଡକୁ କେମିତି ମୁଁ ଛାଡ଼ିବି? ମୋ ପାଖରେ ଘର ପ୍ରତିଷ୍ଠା ଟାଇମ୍ରେ ଦୁଇଟି କଳସ ବଳି ଯାଇଥିଲା, ମାନେ ପୁରା ନୂଆ, ଯେଉଁଟାକି ଜମାରୁ ବ୍ୟବହାର ହେଇନଥିଲା। ତ ସେ ଦୁଇଟା କଳସକୁ ମୁଁ ଫାଉଣ୍ଟେନ୍ର ଆକାର ଦେଇଥିଲି।
टिम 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 करती आई दिवाली, लाई मिठाई भर के थाली। बच्चे भी आए, बुजुर्ग भी आए, आस पास से हर कोई आया। टिम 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 करती आई दिवाली, लाई मिठाई भर के थाली। मिलके दिए लगाएंगे, साथ में रख छोड़ेंगे। टिम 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 करती आई दिवाली, लाई मिठाई भर के थाली। बच्चे भी आए, बुजुर्ग भी आए, आस पास से हर कोई आया। टिम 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 करती आई।
ଏଇ ଡ୍ରେସଟା ଯେଉଁ ମୁଁ ମଗେଇଥିଲି ଆମାଜନ ହଲ୍, ମୁଁ ମାନେ ଭିଡ଼ିଓ ଆଣିଥିଲି ଦୁର୍ଗା ପୂଜା ପୂର୍ବରୁ, ସେତେବେଳେ ଏଇ ଡ୍ରେସଟା ମୁଁ ଆଣିଥିଲି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକରି ଗୋଟେ ଥର ଦେଖନ୍ତୁ ଆଉ କେମିତି ଲାଗୁଛି। ଏଇ ଡ୍ରେସଟା ଆପଣ ଆମାଜନରେ ପାଇପାରିବେ, ଫ୍ଲିପକାର୍ଟରେ ପାଇପାରିବେ, ମିଶୋରେ ମଧ୍ୟ ବି ପାଇପାରିବେ। ଯେଉଁଟା ଆମାଜନରେ ବୋଧେ 1100 1200, ସେଇଟା ମିଶୋରେ 700 800 ଭିତରେ ମିଳିଯାଉଛି। ତ ଆପଣମାନେ ଟ୍ରାଏ କରିପାରନ୍ତୁ। ଆପଣ ସେଠି ହାଇଟ୍ ମେଜରମେଣ୍ଟ ବି ଥାଉଛି, ହାଇଟ୍ ମାନେ ଅପସନରେ ମାରିକରି ନିଜ ହାଇଟ୍ ହିସାବରେ ବି ଆଣିପାରିବେ। ମୁଁ ହିଲ୍ ପିନ୍ଧିଲା ପରେ ମୋତେ ଯେତିକି ଦରକାର, ମୁଁ ସେ ହିସାବରେ ଏଇଟା ଆଣିଥିଲି। କେମିତି ଲାଗୁଛି କହିବେ। ଏଇଟା ଏମିତି ଅଛି ଆଉ ଏଇଟା ଏମିତି କାନି ଦେଖନ୍ତୁ, ଏଇଟା ଏମିତି କାନି ବି, ମାନେ ଚୁନରି ଟାଇପର ବି ଅଛି, ଏମିତି ଦୁପଟ୍ଟା ଟାଇପର। ଆଉ ଯୋଉ ଏ ଜୁଏଲାରୀ ମଧ୍ୟ ବି, ଯୋଉ ମୁଁ ଜୁଏଲାରୀ ହଲ୍ ଗୋଟେ ଆଣିଥିଲି, ସେଥିରେ ଏଇ ଜୁଏଲାରୀଟା ଏଇ ଡ୍ରେସ୍ ମ୍ୟାଚ୍ ହବ ଭାବିକରି ମୁଁ ମିଶୋର ରୁ ହିଁ ସବୁ କମ୍ ପ୍ରାଇସ୍ରେ ମଗେଇଥିଲି। ଆପଣମାନେ ଯାଇକରି ମୋର ସେ ଭିଡ଼ିଓଟି ବି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଜଣା ହିଁ ପଡୁନି ମାନେ ଏତେ ଶସ୍ତାରେ, ଏତେ କମ୍ ପ୍ରାଇସ୍ରେ ଜୁଏଲାରୀ ଗୁଡ଼ାକ ଆସିଛି ବୋଲି। ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓ। ମୁଁ ଆଗରୁ ବି କହିଥିଲି ଯେ ମୁଁ ଏତେ ଗୁଡ଼ାଏ ନେଇକି ମାନେ ଦଶହରା ଟାଇମ୍ରେ ଏତେ ମଜି ଯାଇଥିଲି ଯେ ସପିଂ କରିବା ହିଁ ଦୀପାବଳିର ଭୁଲି ଯାଇଥିଲି। ତାପରେ ଯେତେବେଳେ ସରିଲା ଦଶହରା, ଦୀପାବଳି ପାଇଁ ସପିଂ କରିବି ବୋଲି ଭାବିଲି, ସେତେବେଳକୁ ଅଲରେଡ଼ି ମାନେ ବହୁତ ଦିନ ପରେ ଡେଲିଭରି ଦେଖାଉଥିଲା, ମାନେ ଦୀପାବଳି ସରିଲା ପରେ ହିଁ ଡେଲିଭରି ଦେଖାଉଥିଲା। ତ କୌଣସି ଫାଇଦା ନଥିଲା। ସବୁ 30 ଅକ୍ଟୋବର ଆଉ ନଭେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆସିଥିଲା। ତ ମୁଁ ଘରେ ଯେଉଁ ଯେଉଁ ଜିନିଷ ଅଛି, ସେଥିରେ ହିଁ ମୁଁ ସବୁ ସୁନ୍ଦର କିନା ସଜେଇଲି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଆପଣମାନେ ଜଣାଇବେ। ଏତେ ବାଣ ଫୁଟେଇବ? ହଁ, ଚାଲ। ଏ ଧ୍ରୁବକୁ ନେଇଯ, ଧ୍ରୁବ ଯିବ ପୁଣି। ଏଇ ଧ୍ରୁବକୁ ନେଇଯ।
ବାବା, ମାମା, ମୁଁ ଜଳେଇବୁଛି, ଓକେ?
ହଁ।
ମୁଁ ଜଳେଇ ଆଉଛି।
मेरे तुम्हारे सबके दिवाली आई दिवाली।
ଡରୁଛୁ କଣ? ଡରୁଛୁ କଣ?
ବାବା।
ଏ ବାବା।
ଏବେ ଚାଲିଲୁ, ଆମ ସୋସାଇଟିରେ କାଳୀ ପୂଜା ହେଉଛି, ସେଇଟା ଦେଖିବା ପାଇଁ। ବି ଦୁର୍ଗା ପୂଜାରେ ଫାର୍ଷ୍ଟ ଡେରେ ବର୍ଷା ହେଇଥିଲା, ଆଜି କାଳୀ ପୂଜାରେ ସେମିତି ବର୍ଷା ପୁରା ବର୍ବାଦ କରିଦେଉଛି, ମାନେ ଫଙ୍କସନ୍ର ସେ ଯେଉଁ ଗୋଟେ ଖୁସିଟା ପୁରା ବର୍ବାଦ କରିଦେଉଛି। ବର୍ଷା ହାଲକା ହାଲକା ହଉଥିଲା ନା, କେହି ବି ଆହୁରି ଆସିନାହାନ୍ତି ଦଳକୁ। ତ ଭାବିଲୁ ଆମର ତ କାମ ଜଲ୍ଦି ସରିଯାଇଥିଲା, ମାନେ କାହିଁକିନା ଏଇଟା ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ତ ସନ୍ଧ୍ୟା ହେଇଗଲା ମାନେ ମୁଁ ଦୀପ ଜାଳିଦେଲି, ଠାକୁର ପୂଜା କରିଦେଲି। ଆଉ ଆମର ତ ଲକ୍ଷ୍ମୀ ପୂଜା ନାହିଁ ଦୀପାବଳିରେ, ଆମର ତ ବଡ଼ ବଡ଼ିଆଙ୍କୁ। ହଁ, ବାବୁ ହେଲେ, ଆମର ତ ବଡ଼ ବଡ଼ିଆ ମାନଙ୍କୁ ଦୀପଦାନ ଅଛି ନା, ତ ଆମର ତ ଲକ୍ଷ୍ମୀ ପୂଜା ନାହିଁ ଯେ ଆମର ଲେଟ୍ ହବ। ଆଉ ମସ୍ତ ସଜେଇଛନ୍ତି ଏଇଟା, ଦେଖାଉଛି ଦେଖାଉଛି। କୋଲକାତାରେ କାଳୀ ପୂଜା ବି ବଢ଼ିଆ କରନ୍ତି। କେତେ ସୁନ୍ଦର କିନା ସଜେଇଛନ୍ତି ଦେଖନ୍ତୁ। ଯେଉଁଠି ପେଣ୍ଡାଲ ବସିଥାଏ, ତାର ବହୁତ ଆଗରୁ ହିଁ ସେମାନେ ସଜେଇବା ଆରମ୍ଭ କରିଦେଇଥାନ୍ତି। ସେଟା ମେଳା ଟାଇପ୍ର ବି ବସିଥିଲା, ବଟ୍ ବର୍ଷା ହେଉଥିଲା ତ ଏତେ ଗହଳି ନଥିଲା। ତ ଆରାମରେ ଆମେ ସବୁ ଯାକ ବୁଲାବୁଲି କରିଦେଇକରି ପଳେଇ ଆସିଥିଲୁ। ଗୁଗୁନି ମଧ୍ୟ ବି ଖାଇଥିଲୁ ସେଠି। ଆଉ ବହୁତ ଗୁଡ଼ା ଛୁଆମାନେ ତ ଜାଣିଛନ୍ତି, ଯାଇଛନ୍ତି ମାନେ କିଛି ନା କିଛି କିଣିବେ, ସେମାନେ ବି କିଛି କିଣିଥିଲେ। ଆଉ ପେପରରେ ଦେଖନ୍ତୁ କେତେ ସୁନ୍ଦର କିନା ସଜେଇଛନ୍ତି, ମାନେ ବଢ଼ିଆ ହିଁ ଲାଗିଲା। ଏତେ ବଡ଼ ବଡ଼ ପେଣ୍ଡାଲ କରିଥାନ୍ତି ନା, ଦେଖିଲେ ଖୁସି ଲାଗିଯାଏ। ଯେମିତି ଆମର ଭୁବନେଶ୍ୱର କଟକରେ ହେଇଥାଏ ନା, ଠିକ୍ ସେମିତି ହିଁ ଏଠି ମଧ୍ୟ ବି ବଡ଼ ବଡ଼ ପେଣ୍ଡାଲ କରିକି ବହୁତ ସୁନ୍ଦର କିନା ସଜେଇଥାନ୍ତି। ବାସ୍, ତାପରେ ଆମେ ପଳେଇ ଆସିଥିଲୁ ଆମ ସୋସାଇଟିର ପେଣ୍ଡାଲକୁ। Happy Diwali. Happy Diwali.
ଭାଉଜ, ପଛକୁ ଆସ, ପଛକୁ ଆସ।
ଦୋହା ଦେଖେ ଦୋହା। ହଁ, ମୁଁ ଧରିଛି ବାବୁ। ନାଇଁ ନାଇଁ ନାଇଁ, ରୋ ରୋ ରୋ। ଯା, ବାପା ଦେବେ ବାବୁ, ଯା ବାପା। ସେଇଟା ତମେ କରିପାରିବନି ଗେଲୁ, ରଖିଦିଅ, ବାପା କରିବେ, ରୁହ। ଯା ବାପାକୁ, ଯା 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 ଯା। ବାସ୍, ଏବେ ଜଷ୍ଟ ଆସିଲୁ, ଏବେ ହେଲାଣି 11ଟା 20। ଆଉ ସେଠୁ ଆମେ ଯେଉଁ କାଳୀ ପୂଜା ଦେଖିବାକୁ ଯାଇଥିଲୁ, କ'ଣ କ'ଣ ସବୁ ଛୁଆମାନେ ଆଣିଛନ୍ତି ଦେଖେଇ ଦେଉଛି। ଦେଖା ତ ବାବୁ। ଓହୋ, ଏଇଟା ଆଉ ବାବୁର।
ଇରା ମାମା, ଇରା ବାବୁ ପାଇବେ ଆଉ ବାବୁର ଗନ୍ ମୋ ପାଇବି, ଦୁଇଟା ଆମ ଦୁଇଟା।
ହଁ, sharing. Sharing is caring.
ତମର ବି।
ତ ଆମେ ଯେଉଁ ଯାଇଥିଲୁ କାଳୀ ପୂଜା ଦେଖିବାକୁ, ପ୍ରବଳ ତ ବର୍ଷା ହେଉଥିଲା। ଆଉ ଏଇ ଛୁଆମାନେ ତ ଯେତେ ଖେଳନା ବି ଥାଉ, ଯେତେବେଳେ ଯିବେ ଖେଳନା ଦରକାର ପଡ଼ିବ। ଆଉ ଗୋଟେ ଦୋହା ପାଇଁ ଏଇଟା ଆଣିଦେଲି। ଏମିତି ଆଉ କ'ଣ ଛୋଟ ମୋଟ ସାମାନ ଆଣିଛି, ଆଉ କେତେ ଦେଖେଇବି, ସେସବୁ ଦେଖାଉନି। ଆଉ ସ୍ପୁନ୍ ଦୁଇଟା, ଫୋକ୍ ଦୁଇଟା ଆଣିଲି, ମୋତେ ବହୁତ ହିଁ ଭଲ ଲାଗିଲା। ସେ ଆକ୍ଚୁଆଲି କ'ଣ ନା, ଏବେ ଧ୍ରୁବ ବି ସ୍କୁଲ ଯାଉଛି ନା, ଏବେ କେତେବେଳେ କେମିତି ଚାଉମିନ ହେଇଗଲା, ନହେଲେ ପାସ୍ତା ଯଦି ଦେବି, ଫୋକ୍ ଦରକାର ପଡ଼ୁଛି। ଆଉ ଯେଉଁ ପ୍ଲାଷ୍ଟିକ୍ ଫୋକ୍ ଗୁଡ଼ାକ ନା, ମୋତେ ଭଲ ଲାଗୁନି ଦେବା ପାଇଁ। ତ ମୁଁ ଗୋଟେ ଛୋଟିଆ ଫୋକ୍ଟେ ମିଳିଲା, ତ ଏମିତିର ଦୁଇଟା ଆଣିଦେଲି। ଆଉ ଏମିତି ଛୋଟିଆ ମୋଟା ସବୁ ସାମାନ ଆଣିଛି, ଆଉ ଦେଖାଉନି। ହଉ, ତାହେଲେ ଚାଲନ୍ତୁ, 11:20 ହେଲାଣି, ଆମେ କିଛି ଲଞ୍ଚ ବି କରି, ସରି, ଡିନର୍ ବି ହେଇନି। ଆମେ ଏବେ ଜଷ୍ଟ ଡିନର୍ କରିବୁ। କାଲି ତ ଗ୍ରହଣ, ଆଉ ଗ୍ରହଣରେ ପାକ ତ୍ୟାଗ, କିନ୍ତୁ ରୋଷେଇ ମାନେ ଭାତ ସିନା ଖାଇ ହେବନି, ବାକି ପୁରୀ ପରଠା ଏସବୁ ତ ଖାଇ ହେବ। ଆଉ କାଲି ହିଁ ମିଶିବା। ତାହେଲେ ଆଜି ପାଇଁ ରଖିଦେଉଛି। ଆଉ ଥରେ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ସମସ୍ତେ ଭଲରେ ରୁହ। ହଁ, ଯା, ପାପା ଖୋଲିଦେବେ, ଯା।
ଚାଲ, ମୁଁ ଖୋଲୁଛି ବାବା।
ସମସ୍ତେ ହିଁ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତି ଆରୋଗ୍ୟରେ ବସବାସ କର। ତାହେଲେ ରଖୁଛି, ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।
ବାଏ।
Bye bye.